ଏହା ଏକ ଭଲ ଜିନିଷ, ଗ୍ରାସରୁଟ୍ରୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଆଜି ହେଲେ ଏବଂ ଯେଉଁ ମୋହନ ମାଝୀ ହେଲେ ଆଜି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ତାଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ। ସାରା ଓଡ଼ିଶା ଲୋକବାସୀଙ୍କ ତରଫରୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ବି ଆମେ ଜଣାଉଛୁ। ଏବଂ ଯେଉଁ ଦୁଇ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା ଏବଂ କେବି ସିଂ ଦେଓ, ତାଙ୍କୁ ବି ଆମେ ଶୁଭେଚ୍ଛା ଜଣାଉଛୁ।
ଆଜ୍ଞା, ରେସ୍ରେ ବହୁତ ଜଣ ଥିଲେ, ଚିହ୍ନା ମୁହଁ ମଧ୍ୟ ଥିଲେ, ସେମାନେ କାଲି ଦେଖିବାକୁ ମିଳିଲା ଉଦାସ ହେଇକି ଫେରିଛନ୍ତି।
ତାଙ୍କର ସେଇଟା ଦଳ ଭିତରେ କ'ଣ ଗୋଷ୍ଠୀ କନ୍ଦଳ ହେଇତା ମୁଁ ତ ଜାଣିନାହିଁ, ଦଳ ଭିତରେ କ'ଣ ତାଙ୍କର ଗୋଷ୍ଠୀ କନ୍ଦଳ ହେଇଛି, କାହାର ମନ ଉଣା ହେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଏଠି କହିଥିଲେ ଯେ ଆମେ ଓଡ଼ିଆ ଅସ୍ମିତା କଥା କହିବୁ, ଓଡ଼ିଆ ଅସ୍ମିତା କଥା କହିଲା ପରେ ଓଡ଼ିଶାବାସୀ ତାଙ୍କ କଥାକୁ ବିଶ୍ୱାସ ରଖିଥିଲେ ଏବଂ ଓଡ଼ିଶାବାସୀ 80ଟା ବିଧାୟକ ସିଟ୍ ତାଙ୍କୁ ଜିତେଇଥିଲେ ଏବଂ 20 ଜଣ ସାଂସଦ ଭାବରେ ଜିତେଇଥିଲେ। 80 ଜଣ ବିଧାୟକ ଭିତରୁ ନିଜେ ମିଟିଂ କରିକି, ତା ସଭା କରିକି, ବୈଠକ କରିକି ସେମାନେ ଓଡ଼ିଆ ଅସ୍ମିତାର ମନିଟର ବାଛି ପାଇଲେ ନାହିଁ, ଯେଉଁ କ୍ୟାପ୍ଟେନ୍ ବାଛି ପାଇଲେନି। ସେମାନେ କାହାଙ୍କ ଦ୍ୱାରା ପରିଚାଳିତ ହେଲେ? ଗୁଜୁରାଟ ଲୋକଙ୍କ ଦ୍ୱାରା, ଉତ୍ତରପ୍ରଦେଶ ଲୋକଙ୍କ ଦ୍ୱାରା। ଏଠି ଉତ୍ତରପ୍ରଦେଶ ଲୋକ ଜଣେ ଗୁଜୁରାଟ ଲୋକଙ୍କ କଥାରେ ଓଡ଼ିଆ ଅସ୍ମିତା କଥା ଏଇଆ ପ୍ରକାଶ ହେଲା ଯେ ଲଫାଫାରେ ଧରିକି ଆସିଥିଲେ କିଏ ମୁଖ୍ୟମନ୍ତ୍ରୀ ହେବ। ଏମାନେ ଓଡ଼ିଆ ଲୋକ ଏକାଠି ହେଇ 80 ଜଣ ବିଧାୟକ ଯଦି ନିଜେ କହିଥାନ୍ତେ ମୁଁ ହେଉଛି ମୁଖ୍ୟ, ଆମ ଭିତରୁ ଏଇ ଜଣେ କ୍ୟାପ୍ଟେନ୍ ହେଉଛି, ଏଇ ହେଉଛି ମନିଟର ହେଉଛି, ଏଇ ଆମର କ୍ଲାସ୍ ଭିତରେ ମନିଟର ହେଲା, ଆମ କି ପ୍ରେସିଡେଣ୍ଟ ହେଲା କି ମୁଖ୍ୟମନ୍ତ୍ରୀ ହେବ, ଏହା ଭଲ ଓଡ଼ିଶା ଲୋକମାନେ ବିଶ୍ୱାସ କରିଥାନ୍ତେ ଯେ ଏମାନେ ଭଲ ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକମାନେ, ଏମାନେ ଠିକ୍ ଲୋକ। ଓଡ଼ିଆ ଅସ୍ମିତାକୁ କାଲି ଭୁଲୁଣ୍ଠିତ କରିଛନ୍ତି ଗୁଜୁରାଟ ଲୋକ ଏବଂ ଉତ୍ତରପ୍ରଦେଶର ଲୋକ। ଲଫାଫା ଧରି ଆସି କାଲି ପର୍ଦ୍ଦାଫାଶ କଲେ ଯେ କିଏ ଓଡ଼ିଶାରେ ଶାସନ କରିବ, ରିମୋଟ୍ କଣ୍ଟ୍ରୋଲ ହେବ ଦିଲ୍ଲୀରେ ଏବଂ ଗୁଜୁରାଟରେ ଏବଂ ଆପଣ ଆସାମରେ, ତ୍ରିପୁରାରେ ରହିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।